ଢେଙ୍କିକୋଟ-ପୁଣି କାଶିବେଡା ଜଙ୍ଗଲରୁ ଶାଳ ଗଛ ଲୁଟ୍। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଶିବେଡା ଗ୍ରାମରୁ 5 ଦିନ ତଳେ ଖେସରା ଜଙ୍ଗଲରୁ ଦୁଇଟି ଶାଳ ଗଛ କାଠ ମାଫିଆ ରାତିରେ କରତରେ କାଟି ପିକଅପ୍ରେ ନେଇଯାଇଥିବା ଖବର କେଡି ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ପୁନର୍ବାର ଗତ ରାତିରେ କାଶିବେଡ଼ା ବାଘଘର ପ୍ରଧାନମନ୍ତ୍ରୀ ରାସ୍ତା ପାର୍ଶ୍ୱରୁ ଗୋଟିଏ ଶାଳ ଗଛକୁ କାଟି ନେଇଥିବା ଆଜି ସକାଳେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଢେଙ୍କିକୋଟ ଫରେଷ୍ଟ ଅଫିସଠାରୁ ମାତ୍ର 3 କିଲୋମିଟର ଦୂର ରାସ୍ତା ପାର୍ଶ୍ୱରୁ ବାରମ୍ବାର ଶାଳ ଗଛକୁ କାଠ ମାଫିଆ କାଟି ନେଉଥିବାରୁ ଜଙ୍ଗଲ ବିଭାଗ ନିଦା ବିଷ୍ଣୁ ସାଜିଛି। ଜଙ୍ଗଲ ବିଭାଗ କେବଳ କାଶିବେଡ଼ା ଗ୍ରାମରେ ଜଙ୍ଗଲ କମିଟି କରି ନିଜର କାମ ଶେଷ କରିଦେଇଛନ୍ତି। ଦୈନିକ ଶାଳ ଗଛ କାଠ ମାଫିଆ କାଟି ନେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ମଧ୍ୟ ଯାଉନଥିବାରୁ କାଠ ମାଫିଆ ସହିତ ଜଙ୍ଗଲ ବିଭାଗର ସଲାସୁତରା ଥିବା ଆଲୋଚନା ହେଉଛି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.